ଦାଉ ସାଧିଲା ଅଦିନିଆ ବର୍ଷା। ନଷ୍ଟ ହୋଇଛି ଶହ ଶହ ଏକର ଜମିର ପରିବା ଚାଷ। ଚିନ୍ତାରେ ଚାଷୀ। 4 ଦିନ ଧରି ଲାଗି ରହିଥିବା ଅଦିନିଆ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ବଡ଼ପଡ଼ା ପଞ୍ଚାୟତ ସମେତ ଆଖପାଖ ଅଞ୍ଚଳରେ।
ପାଣିରେ ଭିଜୁଛି ପରିବା କ୍ଷେତ। ବର୍ଷ ତମାମର ପରିଶ୍ରମର ଫଳ ଏବେ ଧୋଇ ହୋଇଯାଇଛି। କେଉଁଠି ଅମଳ ହେବାକୁ ଥିବା ଫସଲ ପଚି ସଢ଼ି ନଷ୍ଟ ହେଲାଣି ତ ଆଉ କେଉଁଠି ଲାଗିଥିବା ପରିବା ଗଛ ବର୍ଷା ପାଣିରେ ବୁଡ଼ି ରହିଛି। ଅଦିନିଆ ବର୍ଷା ଦୁଃଖର କାରଣ ହୋଇଛି। ଶହ ଶହ ଏକର ପରିବା କ୍ଷେତ ଜଳମଗ୍ନ ହୋଇଛି। ଅଦିନିଆ ଲଗାଣ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ବଡ଼ପଡ଼ା ପଞ୍ଚାୟତରେ।
ଆଉ ଏଇ ଅଦିନ ବର୍ଷା କ୍ଷତିରେ ସେମାନେ ହୃଦୟ ମାନେ ବର୍ତ୍ତମାନ ଫାଟିଛି, ମାନେ ଏମିତି ଗଛ ପୁରା ଡ୍ୟାମେଜ୍ ହେଇକି ପୁରା ରହିଛି। ଆଉ ତା ପାଇଁ କ'ଣ ଗଭର୍ଣ୍ଣମେଣ୍ଟ କ'ଣ କ୍ଷତିପୂରଣ ଦେଲେ ଭଲ ହୁଅନ୍ତା। ଆଉ
ଏ ଯେଉଁ ଫୁଲକୋବି, ତାପରେ ଆମର ବିନ୍ସ, ତାପରେ ବାଇଗଣ, କୌଣସି ଜିନିଷ ଆଉ ନାହିଁ, ସବୁ ନଷ୍ଟ ହେଇଯାଇଛି। ଆଉ ଏ ଅଦିନ ବର୍ଷା ଯୋଗୁଁ ପୁରା ଲୋକ ଚାଷୀ, ଆମ ଗାଁଟା ତ ପ୍ରାୟ ଚାଷୀ ଲୋକ, କେହି ମଧ୍ୟ ଏମିତି ଚାଷୀରୁ ସମସ୍ତେ ଉପକୃତ ହେଉଛନ୍ତି। ସେଠି ସରକାର ସହାୟତା କିଛି ମିଳିବ, ସମସ୍ତେ ଉପକୃତ ହେଇଥାଏ।
ବଡ଼ପଡ଼ା ପଞ୍ଚାୟତର ପ୍ରାୟ 80 ଭାଗ ଲୋକ ପରିବା ଚାଷ ଉପରେ ନିର୍ଭର କରିଥାନ୍ତି। ବର୍ଷ ତମାମ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର, ବେଲଗୁଣ୍ଠା, ଆସ୍କା ଓ ବ୍ରହ୍ମପୁର ଭଳି ସହରକୁ ପନିପରିବା ଯୋଗାଇଥାନ୍ତି ଏହି ଅଞ୍ଚଳର ଚାଷୀ। ଏବେ ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାରୁ ଋଣ ଟଙ୍କା ପରିଶୋଧ ଚିନ୍ତା ଘାରିଛି ଚାଷୀଙ୍କୁ। ଅନ୍ୟପକ୍ଷରେ ବେଲଗୁଣ୍ଠା ବିଡିଓ କହିଛନ୍ତି, କୃଷି ଓ ରାଜସ୍ୱ ବିଭାଗର ଅଧିକାରୀଙ୍କୁ ସୂଚନା ଦିଆଯାଇଛି, ଯଥାଶୀଘ୍ର ଚାଷୀଙ୍କ ସମସ୍ୟାର ସମାଧାନ କରାଯିବ।
କିଆରି ବେନରେ ଆଣ୍ଠିଏ ଆଣ୍ଠିଏ ପୁରା ପାଣି। ସବୁ ବେଉସା ଲଗେଇଥିଲୁ, କୋବି, ବାଇଗଣ, ଟମାଟୋ, ବିନ୍ସ ସବୁ ଲଗେଇଥିଲୁ, ଝୁଲଣ ସବୁ ଆଖାନି ପାଣି ଏବେ ଯାଇ ଆଣ୍ଠିଏ ଆଣ୍ଠିଏ ପୁରା ଚାଲିଛି। ଆଖାନି ଗଛ ସବୁ ଆଖାନି ମରିଗଲାଣି। ସରକାର କ'ଣ ସାହାଯ୍ୟ କରିଥିଲେ ଆମେ ଟିକେ ଉପର।
ବିଭିନ୍ନ ଫସଲ କିଏ କେମିତି କେଉଁ ଫସଲ ଲଗେଇ ସବୁ ହେବାର ଆଉ ନାହିଁ। ସେ ଯାହା ତ ସେ ମୂଳ ସଢ଼ା ହେଇକିରି ସବୁ ଇଏ ହେଇଯାଇଛି, ନଷ୍ଟ, ସମ୍ପୂର୍ଣ୍ଣ ନଷ୍ଟ ହେଇଛି କହିଲେ ଭୁଲ ହେବନି।
ନଷ୍ଟ ହେଇଯାଇଛି,
ଆଉ ତେଣୁ ଆମେ ବର୍ତ୍ତମାନ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଆମର କୃଷକ ଭାଇମାନଙ୍କୁ ଏଇ କିଛି ସହାୟତା ପ୍ରଦାନ କଲେ ଆମମାନେ ଉପକୃତ ହେବୁ।
ଆମେ ଏବେ କାଲି ଏଷ୍ଟିମେଟ୍ କରିବୁ ଯେ କ'ଣ କ'ଣ ପ୍ରୋବ୍ଲେମ୍ସ ହେଇଛି। କିଛିଟା ଜାଗାରେ, କିଛିଟା ଏରିଆରେ ଜଳମଗ୍ନ ହେଇକି କହିକି, ଜଳମଗ୍ନ ହେଇଛି କହି ଆମେ ଖବର ପାଇଛୁ। ତ ତା'ର ଉଚିତ ଆମେ କେମିତି ପ୍ରୋବ୍ଲେମଟା ସଲ୍ଭ ହେବ ତା ପାଇଁ ଆମେ ଆକ୍ସନ୍ ନେଉଛୁ, ଆକ୍ସନ୍ ମୋଡ଼୍ରେ ଆମେ ବର୍ତ୍ତମାନ ଅଛୁ।
ବଡ଼ପଡ଼ା ପଞ୍ଚାୟତ ବ୍ୟତୀତ ବେଲଗୁଣ୍ଠା ବ୍ଲକର ଅଧିକାଂଶ ପଞ୍ଚାୟତରେ ଏଭଳି ଅବସ୍ଥା। ଏବେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।